ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ରଙ୍ଗୀନ ମାଛ ଚାଷ କରି ସଫଳତା ପାଇଥିବା ମାନସ ରଞ୍ଜନ ଜେନାଙ୍କ ଶେଷ ଭାଗ। ବୈଜ୍ଞାନିକ ପଦ୍ଧତିରେ ପିଆଜ ଚାଷର ପ୍ରଥମ ଭାଗ। ଚାଷୀ ଭାଇମାନଙ୍କ ପାଖରେ ପୋଖରୀ ବା ରଙ୍ଗୀନ ମତ୍ସ୍ୟ ଉତ୍ପାଦନ କୁଣ୍ଡ ଅଛି, ସେମାନେ ମଧ୍ୟ ଏହି ପ୍ରକାର ଚାଷ କରି ଲାଭବାନ ହୋଇପାରିବେ। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ସୁକୁଣ୍ଡା ଗ୍ରାମର ମାନସ ରଞ୍ଜନ ଜେନା ସେ ରଙ୍ଗୀନ ମାଛ ଚାଷ ଆରମ୍ଭ କରି ଆଜି ଏଥିରୁ ଭଲ ଲାଭବାନ ହୋଇପାରିଛନ୍ତି। କାଲିର ଅଧ୍ୟାୟରେ ଦେଖିଲେ ରଙ୍ଗୀନ ମାଛ ଚାଷ ବିଷୟରେ, ଆଜିର ଅଧ୍ୟାୟରେ ଦେଖିବା ସେ ଏହି ରଙ୍ଗୀନ ମାଛ କିପରି ଚାଷ କରନ୍ତି।
ମାଛ କୁଣ୍ଡ କରିବା ସହିତ ସେଥିରେ ଏରିଏଟର ବାଧ୍ୟ ଲଗାଇବାକୁ ପଡ଼ିବ, ଯେହେତୁ ପାଣିରେ ଅକ୍ସିଜେନର ଅଭାବ ଥିବ। ପାଣିରେ ଅକ୍ସିଜେନ ଥିଲେ ଏରିଏଟର ଲଗାଇଲେ ହିଁ ପାଣିର ଅକ୍ସିଜେନଟା ପାଣିରେ ମିଶିକି ରହିବ ଆଉ ସେଇ ଅକ୍ସିଜେନ ଦ୍ୱାରା ମାଛ ନିଶ୍ୱାସ ନେବା ଆଣା କରିପାରିବ। ମିନିମମ୍ 24 ଆୱାର ଚେଷ୍ଟା କରିବେ, 24 ଘଣ୍ଟା 24 ଘଣ୍ଟା ଯେମିତି ଏରିଏଟର ଲାଗିବ। ଆଉ ଆପଣ ଖାଦ୍ୟ ସବୁ ଦିନକୁ ଟୁ ଟାଇମ୍, ସକାଳ ସନ୍ଧ୍ୟାବେଳ, ଯେତେ କ୍ୱାଣ୍ଟିଟି ଦେଖିକିରି ଏକଦମ 1 to 2 gram ଦେଖିକି ମାଛକୁ ଖାଦ୍ୟ ଦେବେ। ଥଣ୍ଡାରୁ ଅଧିକ ଥଣ୍ଡା ରକ୍ଷା କରିବା ପାଇଁ ଲାଇଟ୍ ବ୍ୟବସ୍ଥା ବି କରିବେ। ମାଛକୁ ରଖିଲା ପରେ ସେଥିରେ ପ୍ରୋବାୟୋଟିକ୍ ଟିକେ ଦେବା। ବହୁତ କମ୍ ଜାଗାରେ ପାଣିର କମ୍ ପାଣିରେ ରଖୁଛନ୍ତି, ଜାଗା କମ୍, ପାଣି କମ୍ରେ ରଖୁଛନ୍ତି, 1 ଟୁ 2 ମିଲିଗ୍ରାମର ପ୍ରୋବାୟୋଟିକ୍ ଦେବା। ଏବଂ ସେଥିରେ ଯଦି ଆମେ ଚିଙ୍ଗୁଡ଼ିଆ ଦଳ ଯେଉଁ ମିଳୁଛି ଆମର ଲୋକାଲ ବନ୍ଦରରେ ଯେଉଁ ଥାଉଛି, ନିକଟସ୍ଥ ବନ୍ଦରରେ ଥିବା ଚିଙ୍ଗୁଡ଼ିଆ ଦଳ ଆମେ ଛାଡ଼ିପାରିବା, ତାହେଲେ ପାଣିର ଯେଉଁ ଦୂଷିତ ମାଛର ଯାହା ବର୍ଜ୍ୟବସ୍ତୁ ସେଗୁଡ଼ାକ ସେ ଗ୍ରହଣ କରିକିରି ସେ ବଢ଼ିବ। ଚିଙ୍ଗୁଡ଼ିଆ ଦଳ ବଢ଼ିବା ପରେ ଚିଙ୍ଗୁଡ଼ିଆ ଦଳ ଦ୍ୱାରା ପାଣିଟା ବି ସଫା ରହିବ। ଏବଂ ଚିଙ୍ଗୁଡ଼ିଆ ଦଳକୁ ଆମେ ଯଦି ଛାଡ଼ିଲା ପରେ 15-20 ଦିନ ଥରେ ଚିଙ୍ଗୁଡ଼ିଆ ଦଳ ଆମେ ସଫା କରିପାରୁଥିବା, ତାହେଲେ ସେ ପାଣି କେବେ ବି ଖରାପ ହେବନି ଏବଂ ପାଣି ବାରମ୍ବାର ଚେଞ୍ଜ କରିବାକୁ ପଡ଼ିବନି। ଆଉ ଏଥିରେ ଦେଖିବେ ପାଣିର ଯେମିତି ପିଏଚ୍ଟା 6.5 to 7 ଭିତରେ ରହିବ। ଯଦି ପିଏଚ୍ କମିଯାଇଛି, ତାହେଲେ କିଛି ଲୁଣ ପକାଇ ତା ପିଏଚ୍ ବାଲାନ୍ସ କରିବାକୁ ପଡ଼ିବ। ସେତିକି ଯଦି କରିପାରିବା, ତାହେଲେ ମାଛ ଭଲ ଉନ୍ନତି କରିପାରିବ। ରଙ୍ଗୀନ ମାଛ ପାଇଁ ଆମକୁ ସେମିତି କିଛି ବିଶେଷ ସମୟର ଆବଶ୍ୟକ ନାହିଁ, ଯେହେତୁ ସକାଳେ ଗୋଟେ ଅଧଘଣ୍ଟା ଟିକେ ଅଧଘଣ୍ଟାଠୁ ଘଣ୍ଟା ଟିକେ ସମୟ ଦେଇପାରିବା, ପ୍ରପର ଟାଇମ୍ ଦେଇପାରିବା ଇନ୍ ଟାଇମ୍ରେ, ସକାଳ ଏବଂ ସନ୍ଧ୍ୟା ଅଧଘଣ୍ଟାଠୁ ଘଣ୍ଟାଟେ, ସନ୍ଧ୍ୟା ଅଧଘଣ୍ଟାଠୁ ଘଣ୍ଟାଟେ ଯଦି ଦେଇପାରିବା। ଯେମିତି ତାର ସେଥିରେ କାମ କ'ଣ ନା ମାଛକୁ ଦାନା ଦେବା, କେଉଁ ମାଛର ଡିଜିଜ୍ କ'ଣ ଅଛି ଦେଖିବା, ମାଛକୁ ଛୁଆ ଦେବା ପାଇଁ ଯୋଗ୍ୟ ଅଛି କି ନାହିଁ ଦେଖିବା। ଏଗୁଡ଼ା ଯଦି ଦେଖିପାରିବା, ତାହେଲେ ସେତିକି ସମୟ ଦେଖିବା ପାଇଁ ଆମ ଅଧଘଣ୍ଟା ଘଣ୍ଟା ଲାଗିବ। ଆଉ ମାଛ ଖାଦ୍ୟ ଯେଉଁ ଦେବା ଖାଉଛି କି ନାହିଁ ଦେଖିବା, ଆଉ ସେଥିରେ ପାଣିର କ୍ୱାଲିଟି ଦେଖିବା। ଏସବୁ ଦେଖିବା ପାଇଁ ଆମେ ଅଧଘଣ୍ଟା ଘଣ୍ଟାଟି ସମୟ ଯଦି ବାହାର କରି ଦେଖିପାରିବା, ତାହେଲେ ମାଛ ଭଲ ଉନ୍ନତି କରିପାରିବ। ବର୍ତ୍ତମାନ ରଙ୍ଗୀନ ମାଛର ବିକ୍ରି ବାଟା ପାଇଁ ସେମିତି ଅସୁବିଧା ନାହିଁ, ଯେହେତୁ ବାସ୍ତୁ ପାଇଁ ବୋଲି ପ୍ରାୟ ଘରେ ସମସ୍ତେ କିମ୍ବା ସୁନ୍ଦର ପାଇଁ ବି ରଖନ୍ତି କିଛି ରଙ୍ଗୀନ ମାଛ। ଏଗବିୟର କରିବା ପାଇଁ ଯୋଜନା କରିଛି ଏବଂ ସେଥିରେ ଆମର ଏଗବିୟରରେ ଟିକେ ଯେହେତୁ ସମୟ ଦେବାକୁ ପଡ଼ିବ, ତେଣୁକରି ମୁଁ ନୂଆ ନୂଆ ଯେହେତୁ କରିଛି, ଏଗବିୟର ମୁଁ ଆରମ୍ଭ କରିନି। ବର୍ତ୍ତମାନ ମୁଁ ଏଗବିୟର ବି ଆରମ୍ଭ କରିବା ଯୋଜନା କରିଛି ଏବଂ ଏଗବିୟରରେ ଆମର ପ୍ରଫିଟ୍ ହେବ ବୋଲିକିରି ମୁଁ ସିଫାରୁ ଶୁଣିବାକୁ ପାଇଛି ଆଉ ଏଗବିୟର ମୁଁ ଆଗକୁ କରିବି।
ଜେନାବାବୁଙ୍କର ଏହି ସଫଳତା ଦେଖି ସେଠାକାର HDFର ସହଯୋଗୀ ପରିଚାଳକ ଶ୍ରୀଧର ପଣ୍ଡା କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୋର କିଛି ବାସ୍ତୁ ଦୋଷ ଥିବା ଯୋଗୁଁ ମୋତେ ଜଣେ ସଜେସନ୍ ଦେଲେ ଯେ ରଙ୍ଗୀନ ମାଛ ଘରେ ବ୍ୟବହାର କରିବା ପାଇଁ। ସେଥି ଯାଇକି ମୁଁ ଜେନାବାବୁଙ୍କ ଫାର୍ମକୁ ଜାଣିବାକୁ ପାଇଲି, ଯେଉଁଠିକି ରଙ୍ଗୀନ ମାଛ ଚାଷ ହୁଏ। ମୁଁ ଆଜି ଜେନାବାବୁଙ୍କ ଫାର୍ମକୁ ଆସିଛି ଏବଂ ରଙ୍ଗୀନ ମାଛ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଯେଉଁ ହିସାବରେ ମୋତେ କୁହାଯାଇଥିଲା ରଙ୍ଗୀନ ମାଛ ଉପରେ, ସେଇ ହିସାବରେ ରଙ୍ଗୀନ ମାଛ ବି ମୁଁ ପାଇଲି। ଏବଂ ମୁଁ ଆଶା କରୁଛି ଯେ ଯେଉଁ ଛୋଟିଆ ଜାଗାରେ ମାନସ ବାବୁ ବହୁତ ରଙ୍ଗୀନ ମାଛ ଚାଷ କରିଛନ୍ତି, ମୁଁ ଆଶା କରେ ଅନ୍ୟ ଚାଷୀମାନେ ଯଦି ସେଇ ଛୋଟିଆ ଜାଗାରେ କରିପାରିବେ, ତାହେଲେ ବହୁତ ଉପକୃତ ହେବେ। ମୋର ଆଶା ମୁତାବକ ମୁଁ ଏଇଠି ମୋର ଜିନିଷ ପାଇପାରିଲି। ମୁଁ ଆଶା କରେ ଯେ ଏଇ ଜିନିଷ ମାର୍କେଟରେ ବି ଏହିପରି ଭଲ ଜିନିଷ ମିଳିଲେ ଲୋକମାନେ ବହୁତ ଉପକୃତ ହେବେ।
ମୁଁ ଯେମିତି ବର୍ତ୍ତମାନ ଏଇଠି ଆସିଛି ନିଜ ହିସାବରେ ମାଛ, ରଙ୍ଗୀନ ମାଛ ଦେଖିବା ପାଇଁ ୟା ନେବା ପାଇଁ, ଯଦି ଚାଷୀମାନେ ୟାକୁ କରନ୍ତି ଓ ନିଜେ ବିକ୍ରି କରନ୍ତି, ତାହେଲେ ସେମାନେ ଅଧିକ କିଛି ଅର୍ଥ ଉପାର୍ଜନ କରିପାରିବେ ୟା ଇନକମ୍ କରିପାରିବେ, ଯଦ୍ୱାରା କି ସେମାନେ ଲାଭବାନ ବହୁତ ମାତ୍ରାରେ ହେବେ। ଆଉ ଡାଇରେକ୍ଟ ମାର୍କେଟରେ ନ ବିକି ନିଜେ ବିକ୍ରି କଲେ ଦୁଇ ପଇସା ଅଧିକ ରୁହେ ସେମାନଙ୍କ ପାଖରେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଇଥାଏ, ତା ମଧ୍ୟରୁ ପିଆଜ ଅନ୍ୟତମ। ପିଆଜ ଗୋଟିଏ ଅର୍ଥକାରୀ ଫସଲ। ଆମ ରାଜ୍ୟରେ ମୁଖ୍ୟତଃ ଏହି ଚାଷ ଶୀତ ଋତୁରେ କରାଯାଇଥାଏ, କିନ୍ତୁ ଆଜିକାଲି ଚାଷୀମାନେ ବର୍ଷା ଦିନରେ ମଧ୍ୟ ପିଆଜ ଚାଷ କରିଲେଣି। ଏହି ପିଆଜ ଚାଷ ଯଦି ବୈଜ୍ଞାନିକ ଉପାୟରେ କରିବା ଓ ଠିକ୍ ଯତ୍ନ ନେବେ, ତାହେଲେ ଚାଷୀ ଭଲ ଅମଳ ପାଇପାରିବେ। ଏହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନ କୃଷି ବିଶେଷଜ୍ଞ ବବିତା ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ଆଉ ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆମ ଓଡ଼ିଶାରେ ଶୀତ ଦିନରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଏ। ତା ମଧ୍ୟରୁ ପିଆଜ ଅନ୍ୟତମ। ପିଆଜ ଗୋଟିଏ ଚାଷ ଯେଉଁଥିରେ କି ଆମେ ବହୁତ ଲାଭବାନ ହେଇପାରିବା। ଯଦି ବୈଜ୍ଞାନିକ ଉପାୟରେ କରିବା, ଠିକ୍ ଭାବରେ କରିବା, ଭଲ ଭାବରେ ଯତ୍ନ ନେବା, ନିଶ୍ଚିତ ଭାବରେ ଏଇ ଚାଷ ଆମକୁ ଅଧିକ ଲାଭବାନ କରାଇବ। ପିଆଜ ଚାଷ ଆମର ସାଧାରଣତଃ ଶୀତ ଦିନରେ କରାଯାଇଥାଏ। ଏବେ ବର୍ଷା ଦିନରେ ମଧ୍ୟ ପିଆଜ ଚାଷ କରାଯାଉଅଛି। ପିଆଜ ଚାଷ ପାଇଁ ଆମର କି ପ୍ରକାର ଜଳବାୟୁ ଦରକାର, ସେ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ସାଧାରଣତଃ ଆମର ଶୀତ ଦିନରେ ଥଣ୍ଡା ଜଳବାୟୁ ପିଆଜ ଚାଷ ପାଇଁ ଉପଯୁକ୍ତ। ବାୟୁମଣ୍ଡଳର ଉତ୍ତାପ 15ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲେ ଆମେ ପିଆଜ ଭଲ ଭାବରେ ଚାଷ କରିପାରିବା। ଯଦି ଉତ୍ତାପ ଅଧିକ ହେବ କିମ୍ବା ଉତ୍ତାପ କମ୍ ହେବ, ତାହେଲେ ପିଆଜର ଅମଳ କମିଯାଇଥାଏ। ଯଦି ପିଆଜ ଗଛ ବୃଦ୍ଧି ସମୟରେ ଆମର କମ୍ ଉତ୍ତାପ ଦରକାର ହେଇଥାଏ ଏବଂ ପିଆଜ ଯେତେବେଳେ ଫୁଲିଥାଏ ସେତେବେଳେ ଅଧିକ ଉତ୍ତାପ ଦରକାର ହେଇଥାଏ। ଯଦି ପିଆଜ ଫୁଲିବା ସମୟରେ ତାପମାତ୍ରା କମ୍ ରହେ, ଭଲ ଭାବରେ ପିଆଜ ଡେଭଲପମେଣ୍ଟ ହେଇପାରିନଥାଏ, ଅମଳ କମିଯାଇଥାଏ। ପିଆଜ ଚାଷ ପାଇଁ ଆମର ଉର୍ବର, ନିଗିଡ଼ା, ବାଲିଆ ଦୋରସା ମାଟି ପିଆଜ ପାଇଁ ସବୁଠାରୁ ଉତ୍କୃଷ୍ଟ। ପଟୁ ମାଟିରେ, ମଟାଳ ମାଟିରେ ମଧ୍ୟ ପିଆଜ ଚାଷ କରିପାରିବା। ଅଧିକ ପାଣି ଯଦି ଜମି ରହିବ ଜମିରେ, ତାହେଲେ ତାହା ପିଆଜକୁ ପଚାଇଦେବ ଏବଂ ଆମର ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ଆମେ ହେଇଥାଉ। ସେଥିପାଇଁ ଆମର ଶୁଷ୍କ ମାଟି ରହିବା ନିହାତି ଭାବରେ ଦରକାର। ଆଉ ଗୋଟେ କଥା ମନେ ରଖିବେ, ଶୁଷ୍କ ମାଟି କହିଲେ ପିଆଜ ଚାଷରେ ଅଧିକ ପାଣି ଦରକାର ହେଇଥାଏ, କିନ୍ତୁ ମୂଳ ସବୁବେଳେ ଆମର ଶୁଖିଲା ରହିବା ଦରକାର ହେଇଥାଏ। ଶୀତଦିନିଆ ପିଆଜ ଭିତରେ ଆମର ଆର୍କା କଲ୍ୟାଣ, ଆର୍କା ଅନାମିକା, N53, ଏଗ୍ରିଫାଉଣ୍ଡ ଲାଇଟ୍ ରେଡ୍ ଏବଂ ଭୀମା ସୁପର ଇତ୍ୟାଦି ପିଆଜ ଆମେ ଚାଷ କରିପାରିବା। ଏହି ପିଆଜ ଚାଷ କଲେ ଆମେ ପ୍ରଚୁର ପରିମାଣରେ ଅମଳ ପାଇବା, ତାପରେ ମଧ୍ୟ ଲାଭ ଅଧିକ ପାଇପାରିବା। ବର୍ଷାଦିନିଆ ପିଆଜ ଯଦି କରିବେ, ସେଥିପାଇଁ ଆମର କିସମ ଗୁଡ଼ିକ ହେଲା ଏଗ୍ରିଫାଉଣ୍ଡ ଡାର୍କ ରେଡ୍, N53 ଇତ୍ୟାଦି। ଆମର ଛୋଟ ପିଆଜ ଯେଉଁ ଗୁଲି ପିଆଜ କରୁଛନ୍ତି, ତାର କିସମ ଭିତରେ ଆମର ହେଲା କୋଇମ୍ବାଟୋର 1, କୋଇମ୍ବାଟୋର 2, ଆର୍କା ବିନ୍ଦୁ ଇତ୍ୟାଦି ଅନ୍ୟତମ। ତାପରେ ଆସିବା ପିଆଜ ଚାଷ ପାଇଁ ଆମେ ଉତ୍କୃଷ୍ଟ ମାନର ତଳି କିପରି ପ୍ରସ୍ତୁତ କରିବା। ପ୍ରାୟ 1 ଏକର ପିଆଜ ଚାଷ ପାଇଁ ଆମର 3ରୁ 4 କେଜି ପିଆଜ ମଞ୍ଜି ଆବଶ୍ୟକ ହୋଇଥାଏ। ଏହି ପିଆଜ ତଳି ଉତ୍ପାଦନ କରିବା ପାଇଁ ଆମକୁ 200 ବର୍ଗମିଟର ଜାଗା ଆବଶ୍ୟକ ହୋଇଥାଏ। ପିଆଜ ତଳିପଟି ଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ମାଟିଟିକୁ ଭଲ ଭାବରେ ଗୁଣ୍ଡ କରିଦେବା, ତାପରେ ଗୁଣ୍ଡ ଖତ ତାପରେ ବିଛେଇ ଦେବା। 3 ମିଟର ଲମ୍ବା, 1 ମିଟର ଓସାର ଏବଂ 15 ସେଣ୍ଟିମିଟର ଉଚ୍ଚାର ତଳିପଟି ଆମେ ପ୍ରସ୍ତୁତ କରିବା। ପ୍ରତି ତଳିପଟିରେ ଆମେ 5 ଗ୍ରାମ ବାଭିଷ୍ଟିନ୍ ଦେବା ଏବଂ 5 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବା। ବାଭିଷ୍ଟିନ୍ ଦେବାର ଉଦ୍ଦେଶ୍ୟ ହେଉଛି ଆମର ତଳିପଟିର ଗଛଗୁଡ଼ିକୁ ଆମେ ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା କରିପାରିବା ଏବଂ କ୍ଲୋରୋପାଇରିଫସ୍ ଦେବାର ଉଦ୍ଦେଶ୍ୟ ହେଉଛି ଆମେ ଆମର ଚାରା ଗଛଗୁଡ଼ିକୁ ପିମ୍ପୁଡ଼ି ଏବଂ ଉଇ ଦାଉରୁ ରକ୍ଷା କରିପାରିବା। ତାପରେ ଆମେ 1 କେଜି ମଞ୍ଜିକୁ 3 ଗ୍ରାମ ଥିରାମ କିମ୍ବା 2 ଗ୍ରାମ ବାଭିଷ୍ଟିନ୍ କିମ୍ବା 3 ଗ୍ରାମ କ୍ୟାପ୍ଟାନ୍ ଦେଇକି ତାକୁ ବିଶୋଧନ କରିବା। ତଳିପଟି ଗୁଡ଼ିକୁ ଆମେ କ'ଣ କରିବା, 2 ଇଞ୍ଚ ଛାଡ଼ିକି ଗୋଟିଏ ଗୋଟିଏ ଗାର ପକାଇବା। ମଞ୍ଜି, ବିଶୋଧିତ ମଞ୍ଜିକୁ ହାଫ୍ ଇଞ୍ଚ ଗଭୀରତାରେ ଏବଂ ହାଫ୍ ଇଞ୍ଚ ଦୂରତାରେ ଆମେ ଗୋଟିଏ ଗୋଟିଏ କରିକି ମଞ୍ଜି ଗୁଡ଼ିକୁ ପକାଇବା। ମଞ୍ଜି ପକାଇ ସାରିଲା ପରେ ଗୁଣ୍ଡ ଖତ ଦେଇ ତାକୁ ସମାନ କରିଦେବା। ତାପରେ ନଡ଼ା ଦେଇ, ପତଳା ନଡ଼ା ଦେଇ ତାକୁ ଘୋଡ଼େଇ ଦେବା। ନଡ଼ା ଦେବାର ଉଦ୍ଦେଶ୍ୟ ହେଉଛି ଆମେ ତଳି ପଟିରେ ଆର୍ଦ୍ରତା ଏବଂ ଉତ୍ତାପ ବଜାୟ ରଖିବା, ଯାହାଫଳରେ କି ଆମେ ଶତକଡ଼ା 100 ଭାଗ ଅଙ୍କୁରୋଦ୍ଗମ ଆମ ମଞ୍ଜିରେ ହେଇପାରିବ। ରୋଜ କେନ୍ରେ ବା ଛିଞ୍ଚା ଜଳସେଚନ କରିବା, ଯାହାଫଳରେ କି ପିଆଜ ମଞ୍ଜି ଗୁଡ଼ିକ ଶୀଘ୍ର ଗଜା ହେଇ ପିଆଜ ମଞ୍ଜି ଗଜା ହେବାର ଦେଖିଲେ ନଡ଼ା ଗୁଡ଼ିକୁ ଆମେ ବାହାର କରିଦେବା। ତାପରେ ସକାଳ ବେଳା ଏବଂ ସନ୍ଧ୍ୟାବେଳା ମାଟିର ବତର ଦେଖି ଆମେ ଜଳସେଚନ ବା ଛିଞ୍ଚା ପାଣି ଦେବା। ପ୍ରତି 15 ଦିନରେ ଥରେ 1 ଲିଟର ପାଣିରେ 2 ଗ୍ରାମ ମାଲାଥିଅନ୍ ସ୍ପ୍ରେ କରିବା ଏବଂ 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ଦେଇ ଚାରା ଗଛ ଗୁଡ଼ିକୁ ବିଶୋଧିତ କରିବା। ତା ଫଳରେ ଆମେ ଆମର ଚାରା ଗଛ ଗୁଡ଼ିକୁ ରୋଗପୋକ ଦାଉରୁ ରକ୍ଷା କରିପାରିବା। ଚାରା ଗଛ ଗୁଡ଼ିକ ପ୍ରାୟ 45ରୁ 50 ଦିନ ହେଲେ ଆମର ମୁଖ୍ୟ ଜମିରେ ଲଗାଇବା ପାଇଁ ପ୍ରସ୍ତୁତି ହୋଇଥାନ୍ତି। ଚାରା ଗଛ ଗୁଡ଼ିକ 8ରୁ 10 ସପ୍ତାହ ହେଲେ ବା ଚାରା ଗୁଡ଼ିକ 12ରୁ 15 ସେଣ୍ଟିମିଟର ଉଚ୍ଚା ହେଇଗଲେ ଆମେ ତାକୁ ମୁଖ୍ୟ ଜମିରେ ଲଗାଇ ପାରିବା। ଏ ତ ଗଲା ଆମେ କିପରି ଭଲ ଭାବରେ ବା ନିରୋଗା ଚାରା ଉତ୍ପାଦନ କରିବା କିପରି, ସେଇ ବିଷୟରେ ଆପଣଙ୍କ ସହିତ ଆଲୋଚନା କରେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ମୁଗ ଫସଲରେ ସାହେବୀ ରୋଗର ପରିଚାଳନା। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆମର ଓଡ଼ିଶାରେ ଡାଲି ଜାତୀୟ ଫସଲ ଏକ ମୁଖ୍ୟ ଫସଲ ଅଟେ। ଆଉ ତନ୍ମଧ୍ୟରୁ ମୁଗ ଏବଂ ବିରିର ଚାହିଦା ଆମ ଓଡ଼ିଶାରେ ବେଶୀ। ମୁଗ ବିରିର ବିଭିନ୍ନ ପ୍ରକାରର କ୍ଷତି ହୋଇଥାଏ ବିଭିନ୍ନ କାରଣରୁ। ତନ୍ମଧ୍ୟରୁ ଆମର ପୋକ ରୋଗ ଦ୍ୱାରା କ୍ଷତିଟା ଗୋଟିଏ ମୁଖ୍ୟ କାରଣ ହୋଇଥାଏ କ୍ଷତି ବାଧାପ୍ରାପ୍ତରେ। ପୋକ ମଧ୍ୟରେ ଆମେ କହିଲେ ବିଭିନ୍ନ ପ୍ରକାର ପୋକ ଲାଗିଥାଏ। ପୋକଟିକୁ ଯଦି ଆମେ ଭାଗ କରିଦେବା ତେବେ ଶୋଷକ ଜାତୀୟ କୀଟ, ତାର ଫଳବିନ୍ଧା କୀଟ ଏବଂ ପତ୍ରଖିଆ କୀଟ। ଆମର ଶୋଷକ ଜାତୀୟ କୀଟଟି ଟିକେ ବେଶୀ ପରିମାଣରେ କ୍ଷତି କରିଥାଏ। ସେଥିରୁ ଆମେ ଆଜିର ଆଲୋଚନାର ବିଷୟ ହେଉଛି ଆମର ଧଳା ମାଛି ବା ଆମର ସାହେବୀ ରୋଗର ବାହକ, ଯେଉଁଟା ଆମେ ହଳଦିଆ ପତ୍ର ସମସ୍ୟା ବୋଲି କହୁଛେ, ତାର ବାହକ ଧଳା ମାଛି ଉପରେ ଆଜି ଟିକେ ସମ୍ୟକ ଆଲୋଚନା କରିବା। ଆମର ଧଳା ମାଛିଟି ପ୍ରଥମେ ତାର ଲକ୍ଷଣ ବିଷୟରେ ଆପଣଙ୍କୁ କହିବି ଏବଂ ତାର ଜୀବନଚକ୍ରିକା ଓ ପରିଚାଳନା। ପୋକଟିକୁ ଚିହ୍ନିବା। ପୋକଟିର ଲକ୍ଷଣ କହିଲେ ସିଏ ଦେଖିବାକୁ ତ ମାଛିଟି ଏବଂ ତାର ତିନିଟି ଅବସ୍ଥା ଥାଏ, ଅଣ୍ଡା, ଅର୍ଭକ ଏବଂ ବୟସ୍କ ଅବସ୍ଥାଟି। ତାର ବୟସ୍କ ମାଇ ପୋକଟି ପତ୍ରର ତଳ ଭାଗରେ ଅଣ୍ଡା ଦେଇଥାଏ ଏବଂ ସେଥିରୁ ଆପଣଙ୍କର ଅର୍ଭକଟି ବାହାରି ସେଥିରେ ରହି ତାର ପତ୍ରରୁ ରସ ଶୋଷି ଖାଇଥାଏ, ଯଦ୍ୱାରା କି ପତ୍ରଟି ଆମର ଶୁଖି ଯାଇଥାଏ ଏବଂ ସିଏ ଗୋଟିଏ ରୋଗ ଯେଉଁଟା ଭୂତାଣୁ ଜନିତ ରୋଗ ବା ଆମେ ଯେଉଁ କହୁଛେ ଭାଇରସ ଗୋଟେ ଖେଳାଇଥାଏ ବା ଆମର ସ୍ପ୍ରେଡ୍ କରିଥାଏ, ଯେଉଁଟାକି ହେଉଛି ଆମର YMV ବା ୟେଲୋ ମୋଜାଇକ୍ ଡିଜିଜ୍ ଏବଂ ତାକୁ ଆମେ ହଳଦିଆ ପତ୍ର ରୋଗ ବୋଲି କହିଥାଉ। ତାହା ଏବେ ବହୁ ପରିମାଣରେ ସବୁ ମୁଗ ବିରି ଯେଉଁ ଜାଗାରେ କରାହେଉଛି ସେଥିରେ ବହୁତ ପରିମାଣରେ ହେଉଛି। ହଳଦିଆ ରୋଗର ପରିଚାଳନା ପାଇଁ ଆମେ ପ୍ରଥମ କରି ଧଳା ମାଛିଟିକୁ ପରିଚାଳନା କରିବା ଦରକାର, କାରଣ ଏଇଟା ସେ ରୋଗର ବାହକ ହୋଇଥାଏ। ତେଣୁକରି ପ୍ରଥମେ ପୋକଟି ବିଷୟରେ କହିଲି, ତାପରେ ତାର ଜୀବନ ଚକ୍ରିକା। ତାର ଜୀବନ ଚକ୍ରିକାରେ ତାର ମୁଖ୍ୟ ହେଉଛି ତାର ଅର୍ଭକ ଅବସ୍ଥାଟି, ଯାହା ପତ୍ର ତଳେ ରହିଥାଏ। ଅର୍ଭକ ଏବଂ ବୟସ୍କ ପୋକଟି ପତ୍ର ତଳେ ରହି ରସ ଶୋଷି ଖାଇଥାନ୍ତି ଏବଂ ବାହକ ହେଇଥିବାରୁ ଭୂତାଣୁଟାକୁ ସ୍ପ୍ରେଡ୍ କରିଥାନ୍ତି। ତାର ପରିଚାଳନାକୁ ଗଲେ ଆମେ ମୁଖ୍ୟତଃ ତାର ସମନ୍ୱିତ ପ୍ରତିକାରରେ ଆମେ ପ୍ରଥମେ ଆସିବା ସର୍ବେକ୍ଷଣକୁ। ସର୍ବେକ୍ଷଣରେ ଆମେ କିପରି ଭାବରେ ତାର ସର୍ବେକ୍ଷଣ କରିପାରିବା? ଆମେ ନିଜେ ଜମି ଭିତରେ ବୁଲି ଦେଖିପାରିବା କି କେତେ ପରିମାଣରେ ପୋକ ପତ୍ରର ତଳ ଭାଗରେ, ଯେ ହଳଦିଆ ପତ୍ରଟି ବା ଫସଲର ପତ୍ରର ତଳ ଭାଗକୁ ଦେଖିଲେ ଛୋଟ ଛୋଟ ପୋକମାନ ଥାଏ ଧଳା ରଙ୍ଗର। ତା ସହିତ ଆମେ ଏଇ ପୋକକୁ ହଳଦିଆ ଅଠା ବିଶିଷ୍ଟ ଜନ୍ତା ବା ୟେଲୋ ଷ୍ଟିକି ଟ୍ରାପ୍ ଯେଉଁଟା ଆମେ କହୁଛେ, ତାକୁ ମଧ୍ୟ ଲଗେଇକି ତାର ଯେଉଁଟା ଆମେ କହୁଛେ ସର୍ବେକ୍ଷଣ ବି କରିପାରିବା ଏବଂ ତାର ପରିଚାଳନା ମଧ୍ୟ କରିପାରିବା। ଆମେ ଯଦି ହେକ୍ଟରକୁ 50ଟି ହିସାବରେ ହଳଦିଆ ଅଠା ବିଶିଷ୍ଟ ଜନ୍ତା ଲଗାଇବା, ତେବେ ଏହାଦ୍ୱାରା ପୋକଟି ପରିଚାଳିତ ହୋଇଥାଏ ଏବଂ ଏହାର ସର୍ବେକ୍ଷଣ ପାଇଁ ଜାଣିବା ପାଇଁ କି ପୋକଟି ଆସିଲାଣି ନା ନାହିଁ, ତେବେ ଆମେ ହେକ୍ଟର ପ୍ରତି 5ରୁ 10ଟି ଲଗେଇ ଆମେ ତାର ଦେଖିପାରିବା କି ପୋକଟିର ଅବସ୍ଥିତି ଅଛି ନା ନାହିଁ ଆମ ଫସଲ ମଧ୍ୟରେ। ତାପରେ ଆମେ ବିଭିନ୍ନ ପ୍ରକାରର ପରିଚାଳନା ମାନ ନେଇପାରିବା। ଯେମିତିକି ହଳଦିଆ ଗଛ ଯଦି ସେ ଗଛଟିକୁ ଆମେ ପ୍ରଥମେ ବିଲରୁ ବାହାର କରି ବାହାରେ ଫୋପାଡ଼ି ଦେବା, କାହିଁକିନା ଗୋଟିଏ ଗଛ ହଳଦିଆ ହେଲେ ସେଥିରୁ ବାକି ସବୁ ହଳଦିଆ ରୋଗ ମାଡ଼ି ଯାଇଥାଏ। ତେଣୁକରି ସେ ଗଛଟିକୁ ବାହାର କରି ଆମେ ଗଛଟିକୁ ମାଟିରେ ପୋତିଦେବା, ନାହିଁ ତ ଦୂରରେ ଫିଙ୍ଗିବା। ତାପରେ ଆମେ ଆସିବା ବିଭିନ୍ନ ପ୍ରକାରର ଆମର ଅଛି ଜୈବ ଔଷଧ ଆମେ ବୋଲି କହୁଛେ, ଯେଉଁଥିରେ ଆପଣଙ୍କର ଆସିବ ନିମ୍ବ ଆଧାରିତ ବିଷ। ନିମ୍ବ ଆଧାରିତ ବିଷଟିକୁ ଆପଣ ବୁଣିବାର 20 ଦିନ ମଧ୍ୟରେ ବ୍ୟବହାର କରିପାରିବେ। ନିମ୍ବ ଆଧାରିତ ବିଷଟିକୁ 5 ମିଲି ପ୍ରତି ଲିଟର ପାଣିରେ ମିଶାଇ ଆପଣ ବ୍ୟବହାର କରିପାରିବେ। ବୁଣିବା ସମୟରେ ମଧ୍ୟ ଆମେ ଔଷଧଟିକୁ ରାସାୟନିକ ବିଷ ଆସୁଛି, ବିଭିନ୍ନ ପ୍ରକାର ସିଡ୍ ଟ୍ରିଟମେଣ୍ଟ କେମିକାଲ ବୋଲି ଆମେ କହୁଛେ ତାକୁ, ବା ରାସାୟନିକ ବିଷକୁ ଗୋଳାଇ ଆମେ ମଞ୍ଜିଟିକୁ ବୁଣିବା ଦ୍ୱାରା ମଧ୍ୟ ଏହା ପାଖାପାଖି ମାସେ ପର୍ଯ୍ୟନ୍ତ ସେ ହଳଦିଆ ରୋଗରୁ ପ୍ରତିକାର ଦେଇଥାଏ। ଗାଉଚୋ ବା ଇମିଡାକ୍ଲୋପ୍ରିଡ୍ ଆମର 600 FS, 600 FS imidacloprid Gaucho ନାଁରେ ମିଳୁଛି, ତାକୁ ଆମେ 5 ଗ୍ରାମ କେଜି ହିସାବରେ ମିଶାଇ ତାକୁ ଆମେ ବୁଣିପାରିବା ବୁଣିବା ସମୟରେ। ତାପରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ବିଷ ଯେମିତି ରହିଲା ଆପଣଙ୍କର, ଆମେ ଥାୟୋମିଥୋକ୍ସାମକୁ ବ୍ୟବହାର କରିପାରିବା। 5 ଗ୍ରାମକୁ ପ୍ରତି ଟାଙ୍କି 15 ଲିଟର ପାଣିରେ ମିଶାଇ ଆମେ ତାକୁ ସିଞ୍ଚନ କରିପାରିବା। ଡାୟାଫେନ୍ଥ୍ୟୁରନ୍ କହି ଗୋଟିଏ ବଢ଼ିଆ ନୂତନ ବିଷ ଗୋଟେ ଆସୁଛି, ଯେଉଁଟାକି ପରିବେଶ ପ୍ରତି ମଧ୍ୟ ସୁରକ୍ଷିତ, ଏବଂ ସେଇ ବିଷକୁ ଆମେ ପ୍ରତି ଲିଟର ପାଣିରେ 1ରୁ 1.5 ଗ୍ରାମ ଭିତରେ, 1ରୁ 1.5 ଗ୍ରାମ ଭିତରେ ଆମେ ବ୍ୟବହାର କରିପାରିବା ତାକୁ ପ୍ରତି ଲିଟର ପାଣିରେ ମିଶାଇ। ପ୍ରକାର ଧଳା ମାଛି ପାଇଁ ସବୁଠୁ ମୁଖ୍ୟ ଜିନିଷ ମୁଁ କହି ରଖିବି କି ଗୋଟିଏ ବିଷକୁ ବାରମ୍ବାର ବ୍ୟବହାର କରନ୍ତୁ ନାହିଁ ଏବଂ ଅଦଳ ବଦଳ କଲି ବିଭିନ୍ନ ପ୍ରକାର ବିଷକୁ ବ୍ୟବହାର କରନ୍ତୁ। ଏବଂ ଆପଣଙ୍କ ବ୍ୟବହାର ମଧ୍ୟରେ ଆପଣ ଜୈବ ଆଧାରିତ ବିଷ ଯେମିତି ନିମ୍ବ ବିଷ ହେଲା ବା ଅନ୍ୟାନ୍ୟ ସେଇ ଜିନିଷକୁ ରଖନ୍ତୁ, ଯଦ୍ୱାରା କି ଆପଣଙ୍କର ସୁପରିଚାଳନା ହେଇପାରିବ ପୋକଟିର। ଆମର ଏହି ପୋକ ଦ୍ୱାରା ଆମେ ଯଦି କହିବା ବା ବାହକ ହିସାବରେ ହଳଦିଆ ରୋଗର ଯଦି ଆମେ କ୍ଷତିର ଆକଳନ କରିବା, ତେବେ ପାଖାପାଖି ଆମେ 70%, 70% ବା ଯଦି ଆମେ କୌଣସି ପ୍ରକାରର ପରିଚାଳନା ନ କରିବା ତେବେ ପୁରା ମଧ୍ୟ ଆମର ଅମଳ ନଷ୍ଟ ହୋଇଯିବାର ଥାଏ ସମସ୍ୟା। ତେଣୁକରି ଏହି ପୋକଟିକୁ ଆମେ ପରିଚାଳନା କରିବା ନିହାତି ଦରକାର ଥାଏ। ଏହା ପାଇଁ ଆମେ ବିଭିନ୍ନ ପ୍ରକାର ମଧ୍ୟ ଆମର ମୁଗ ବିରିରେ ଆମର ଡାଲି ରିସର୍ଚ୍ଚ ବା ଆମର ଗବେଷଣା କେନ୍ଦ୍ରରେ ବିଭିନ୍ନ ପ୍ରକାରର ଭଲ କିସମ ମଧ୍ୟ ଅଛି, ଯେଉଁଟାକୁ ଆପଣ ନେଇ ବ୍ୟବହାର କରିପାରିବେ। ଯେମିତି ଆପଣଙ୍କର ଖରିଫ ଋତୁ ବା ବର୍ଷା ଋତୁ ହେଉ କିମ୍ବା, ଏବଂ ଏହାର ପ୍ରାଦୁର୍ଭାବ ବିଶେଷ କରି ବର୍ଷା ଋତୁ ଅପେକ୍ଷା ଆପଣଙ୍କର ଖରାଦିନେ ଅଧିକା ଥାଏ। ତେଣୁକରି ଆପଣ ଯଦି ମୁଗ କିସମ ଚାହୁଁଛନ୍ତି ତେବେ IPM 02-3 ବା IPM 02-14, ଏଇ ଦୁଇଟି ଭେରାଇଟି ବହୁତ ଭଲ କାମ କରେ। ଏଥିରେ ହଳଦିଆ ରୋଗ ଜମାରୁ ହୁଏ ନାହିଁ କହିଲେ ଚଳେ। ଏବଂ ସେହିପରି ଭାବରେ ଯଦି ବିରିର କିସମ କହିବି ତେବେ ଆପଣ PU 19 ବା PU 31, ଏଇ ଦୁଇଟି ଭେରାଇଟି ବା କିସମ ଆପଣ ବ୍ୟବହାର କରିପାରିବେ ଏବଂ ଏହାଦ୍ୱାରା ମାନେ ପୋକଟି ପରିଚାଳିତ ହେଇଯାଇଥାଏ ଗୋଟେ ଭଲ କିସମ ନେବା ଦ୍ୱାରା। ତେଣୁକରି ନିହାତି ଗୋଟିଏ ଭଲ କିସମ ନିଅନ୍ତୁ ଏବଂ ଏହା ଆମର ଗବେଷଣା କେନ୍ଦ୍ରରେ ଅଛି, ଆପଣ ଆସିକି ଏଠୁ ନେଇପାରିବେ।
ବିଶ୍ୱ ମୃତ୍ତିକା ଦିବସ ଆୟୋଜନ କାର୍ଯ୍ୟକ୍ରମ କରାଯାଉଛି। ଆଞ୍ଚଳିକ କୃଷି ତାଲିମ ପ୍ରତିଷ୍ଠାନ କେନ୍ଦ୍ରରେ ଆମର ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ମୃତ୍ତିକା ଏବଂ ତାର ସ୍ୱାସ୍ଥ୍ୟ ବିଷୟରେ ସଚେତନ କରାଇବା। ଦେଖନ୍ତୁ, ଯେମିତି ଆମର ମନୁଷ୍ୟର ଯେମିତି ଜୀବନ ଅଛି, ସେଭଳି ଯେମିତି ପ୍ରାଣୀ ଜଗତର ଜୀବନ ଅଛି, ଉଦ୍ଭିଦ ଜଗତର ଜୀବନ ଅଛି, ସେମିତି ମୃତ୍ତିକାର ମଧ୍ୟ ଜୀବନ ଅଛି। ସେଇଥିରେ ମଧ୍ୟ ବିଭିନ୍ନ ଜୀବନ୍ତ ଆମର ଅଣୁଜୀବ ରହୁଛନ୍ତି, ଜିଆ ରହୁଛନ୍ତି। ତ ତାର ଯଦି ସ୍ୱାସ୍ଥ୍ୟ ଠିକ୍ ରହିବ ତାହେଲେ ଆମର ଉଦ୍ଭିଦ, ଆମର ଯେଉଁ କ୍ରପ୍ ଅଛି, ତାର ଅଧିକା ଅମଳ ଆମର ଆସିପାରିବ। ତ ଚାଷୀମାନେ ମୁଖ୍ୟତଃ କ'ଣ କରନ୍ତି ନା କେବଳ ସାର ହିସାବରେ, ମାନେ କେବଳ ୟୁରିଆ, DAP, potash ଏଇ ସାର ହିଁ ମୁଖ୍ୟତଃ ଦିଅନ୍ତି। କିନ୍ତୁ ଏହା ଛଡ଼ା ମଧ୍ୟ ଆମର 17 ପ୍ରକାର ଖାଦ୍ୟ ସାର ଆମର ଗଛ ପାଇଁ ଦରକାର। ତା ମଧ୍ୟରୁ 9ଟି ହେଉଛି ଆମର ମୁଖ୍ୟ ସାର ଆଉ 8ଟି ହେଉଛି ଆମର ଅଣୁସାର। ତ ଏଇ ଯଦି ସବୁଗୁଡ଼ାକ ଠିକ୍ ବାଲାନ୍ସ ଆକାରରେ ପଡ଼ିବ ତାହେଲେ ଯାଇକି ଆମ ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ରହିବ। ଏଇ ତ ହେଲା ଆମର ରାସାୟନିକ ସାରର କଥା। କେବଳ ଯେ ରାସାୟନିକ ସାର ଦ୍ୱାରା ନୁହଁ, ଆମ ବିଭିନ୍ନ ଜୈବିକ ସାର ପ୍ରୟୋଗ କରି ମଧ୍ୟ ଆମର ମୃତ୍ତିକାର ସ୍ୱାସ୍ଥ୍ୟ ଆମକୁ ଠିକ୍ ରଖିବାକୁ ପଡ଼ିବ। ନହେଲେ କ'ଣ ହେବ ନା ଅଯଥା ଆମେ ସାର ଦେଇ ଖର୍ଚ୍ଚାନ୍ତ ହେବା, କିନ୍ତୁ ତାହା ଆମ ଗଛ ପାଇଁ ଉପଲବ୍ଧ ହେବ ନାହିଁ। ମାଟିରେ ମଧ୍ୟ ଗଛ ପାଇଁ ଯେତିକି ଦରକାର ସେଇ ଅନୁସାରେ ସାର ଦେଲେ ତା ସ୍ୱାସ୍ଥ୍ୟ ଠିକ୍ ରହିବ। ସେଥିଲାଗି କ'ଣ କରାଯାଉଛି ନା ମୃତ୍ତିକା ପରୀକ୍ଷା କରନ୍ତୁ। ମୃତ୍ତିକା ପରୀକ୍ଷା କରିବା ଦ୍ୱାରା ଜଣାପଡ଼ିବ ଆମ ମୃତ୍ତିକାରେ କେତେ ମାତ୍ରାରେ ଆମ ସାର ଅଛି, ଉପଲବ୍ଧ ଅଛି, ଆଉ ଆମକୁ ଆଗକୁ କେତେ ମାତ୍ରାରେ ସାର ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ ଚାଷୀମାନଙ୍କର ଖର୍ଚ୍ଚ ବି କମ୍ ହେବ ଏବଂ ମାଟିର ସ୍ୱାସ୍ଥ୍ୟ ବି ଭଲ ରହିବ। ଆମେ ଚାଷୀମାନଙ୍କୁ ସଚେତନ କରାଉଛୁ ଯେ ସମନ୍ୱିତ ଖାଦ୍ୟ ପରିଚାଳନା ଦ୍ୱାରା ବା ଯେଉଁଟା ଆମେ କହୁଛେ ଇଣ୍ଟିଗ୍ରେଟେଡ୍ ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ, ତା ଦ୍ୱାରା ଆମର ମୃତ୍ତିକା ସ୍ୱାସ୍ଥ୍ୟକୁ ଠିକ୍ ରଖନ୍ତୁ। ତା ମଧ୍ୟରେ ରାସାୟନିକ ସାର ବି ଆସୁଛି, ଆମର ଜୈବିକ ସାର ବି ଆସୁଛି। ଜୈବିକ ସାର ଦ୍ୱାରା କ'ଣ ହେଉଛି ନା ଆମର ଚାଷୀମାନେ ଖୁବ୍ କମ୍ ଖର୍ଚ୍ଚରେ ଏଗୁଡ଼ା ନିଜେ ଘରେ ଘରେ ପ୍ରସ୍ତୁତ କରିପାରିବେ। ଯେମିତିକି ଆମର ଜୈବିକ ସାରରେ ଆସୁଛି, ଆମର ଜିଆ ଖତ ଆସୁଛି, କମ୍ପୋଷ୍ଟ ଆସୁଛି, ଆଉ ଆମର ଘନ ଜୀବାମୃତ ଆସୁଛି, ଆଉ ଏବଂ ବିଭିନ୍ନ ଲିକ୍ୱିଡ଼ ଫର୍ଟିଲାଇଜର ଯେମିତିକି ଆମର ଆସୁଛି ଜୀବାମୃତ, ବୀଜାମୃତ, ୱେଷ୍ଟ ଡିକମ୍ପୋଜ ସଲ୍ୟୁସନ୍, ଏସବୁ ତା ଉପରେ ନିଜେ ଯଦି ଆମେ ସେମାନଙ୍କୁ ସଚେତନ ଆମେ ସେମାନେ ହେଇପାରିବେ, ଘରେ ଘରେ ସେମାନେ ନିଜେ ପ୍ରସ୍ତୁତ କରିପାରିବେ। ୟା ପାଇଁ ବହୁତ କମ୍ ଖର୍ଚ୍ଚ ତାଙ୍କୁ କରିବାକୁ ପଡ଼ିବ। କିଛି ନୁହେଁ, ୟା ପାଇଁ କେବଳ ଆମର ଗୋମୂତ୍ର, ଗୋବର, ନିମପତ୍ର ଏମିତି ବିଭିନ୍ନ ସଲ୍ୟୁସନ୍ ସେମାନେ ବିଭିନ୍ନ ମାତ୍ରାରେ ପ୍ରସ୍ତୁତ କରିକି ଏସବୁ ଜିନିଷ ଗୁଡ଼ାକ ପ୍ରସ୍ତୁତ କରିପାରିବେ, ଯାହାଫଳରେ ଏସବୁ ପ୍ରୟୋଗ କଲେ ମାଟିର ସ୍ୱାସ୍ଥ୍ୟ ଠିକ୍ ରହିବ। ସେଥିଲାଗି ଆମର ବର୍ତ୍ତମାନ ଚାଲିଛି ଗୋଟେ ଯୋଜନା ଚାଲିଛି, ପରମ୍ପରାଗତ କୃଷି ବିକାଶ ଯୋଜନା PKVY। ସେଇ ଆମର ପ୍ରୋଗ୍ରାମ ଅଣ୍ଡରରେ ମଧ୍ୟ ଚାଷୀମାନଙ୍କୁ ଆମେ ସଚେତନ କରାଉଛୁ ଯେ ସେମାନେ କେମିତି ବିଭିନ୍ନ ପରମ୍ପରା, ମାନେ ଆମେ ଯେମିତି ଆଗରୁ ଆମର ଗାଈ ଗୋବର ସେଇ ଖତ ପ୍ରୟୋଗ କରିକି ମାଟିର ସ୍ୱାସ୍ଥ୍ୟ ଠିକ୍ ରଖୁଥିଲେ, ଅଧିକ ଅମଳ ଆସୁଥିଲା, ସେଭଳିଆ ବର୍ତ୍ତମାନ ମଧ୍ୟ ତାକୁ ସାଇଣ୍ଟିଫିକ୍ ୱେରେ ଆମେ ସବୁ ଇମ୍ପ୍ରୁଭମେଣ୍ଟ କରିକି କେମିତି ସେମାନେ ନିଜର ସେଇଥିରେ ପ୍ରସ୍ତୁତ କରିପାରିବେ ଏବଂ ମାଟିର ସ୍ୱାସ୍ଥ୍ୟ ଠିକ୍ ରଖିବେ, ଯଦ୍ୱାରା ସେମାନେ ଖୁବ୍ କମ୍ ଖର୍ଚ୍ଚରେ ଅଧିକ ଅମଳ ପାଇପାରିବେ।
ଆଟଲିଷ୍ଟ ଏଇଟା ଗୋଟେ ଅତି ବାସ୍ତବଧର୍ମୀ ଜିନିଷ। ଆଉ ମୃତ୍ତିକାର ଇମ୍ପୋର୍ଟାନ୍ସଟା ପାଇଁ ଆମେ ଆଟଲିଷ୍ଟ ଗୋଟିଏ ଦିନ ଚିନ୍ତା କରୁଛେ। ମୃତ୍ତିକା କ୍ଷୟ, ମୃତ୍ତିକାର ସ୍ୱାସ୍ଥ୍ୟ, ଏ ବିଷୟରେ ଆମେ ଚାଷୀ କୂଳଙ୍କୁ କିଛି ଜଣାଉଛେ। ମୃତ୍ତିକାର ବିଷୟରେ ଆମେ ଗୋଟେ ଦିନ ଆଟଲିଷ୍ଟ ଚିନ୍ତା କରୁଛେ, ଯାହାଫଳରେ ଆମେ ସମସ୍ତଙ୍କୁ ଅନୁପ୍ରାଣିତ କରୁଛେ ଯେ ତାର ସ୍ୱାସ୍ଥ୍ୟ ରକ୍ଷା କରାଯାଉ।
ବର୍ତ୍ତମାନ ଆସ୍ତେ ଆସ୍ତେ ମୃତ୍ତିକା କ୍ଷୟ ହେଲାଣି, ମୃତ୍ତିକାର ମାନ ବହୁତ କମିଗଲାଣି। ବର୍ତ୍ତମାନ ସବୁ ପ୍ରକାର ଜୀବଜଗତ ପାଇଁ ବର୍ତ୍ତମାନ ସଷ୍ଟେନେବଲ୍ ଅସୁବିଧା ହେଉଛି। ସେଥିଲାଗି ଏଇଟା ବର୍ତ୍ତମାନ କେମିତି ମାଟିର କ୍ୱାଲିଟି ମାନ ମେଣ୍ଟେନ୍ କରିହେବ, ସେଥିପାଇଁ ବର୍ତ୍ତମାନ ବିଭିନ୍ନ ପରିବେଶବିତ୍ ଏବଂ ସାମାଜିକ କର୍ମୀ ଏଥିପାଇଁ ଆଗଭର ହେଲେଣି। ଏବଂ ମୃତ୍ତିକାର ବର୍ତ୍ତମାନ ସ୍ତର ମାନେ ଯେମିତି ଅବକ୍ଷୟ ହେଉଛି, ସବୁ ଫସଲ ପର୍ଯ୍ୟାୟଟା ଆମର ସ୍ତରରେ ଧାନ, ତାପରେ ଡାଲି ଜାତୀୟ ଫସଲ ଏବଂ ଅନ୍ୟାନ୍ୟ ତୈଳବୀଜ ଫସଲ ଏଇଭଳିଆ କରୁଛନ୍ତି, କିମ୍ବା ଢିପ ଜମିରେ ଧାନ ପରିବର୍ତ୍ତେ ଅଣଧାନ, ଅଣଧାନ ପରେ ଦରକାର ପଡ଼ିଲେ ଯେଉଁଠି ଜଳସେଚନର ସୁବିଧା ହେଇଛି ତାପରେ ପନିପରିବା କରିପାରୁଛନ୍ତି, କିମ୍ବା ସୋରିଷ କରିପାରୁଛନ୍ତି, କିମ୍ବା ମୁଗ ବିରି କରିପାରୁଛନ୍ତି। ଏବଂ ଖାଲୁଆ ଜମି ଗୁଡ଼ାରେ ଧାନ କରୁଛନ୍ତି, ଧାନ ପରେ ତୈଳବୀଜ, ଏମିତି କରି ଯେହେତୁ କି ଡାଲି ଜାତୀୟ ଫସଲର ବର୍ତ୍ତମାନ ଦେଖାଯାଉଛି ତାର ଯେଉଁ ନୁଡୁଲ୍ସ ରହୁଛି, ସେ ନୁଡୁଲ୍ସ ମାଟିର ଗୁଣବତ୍ତା ମେଣ୍ଟେନ୍ କରେ। ସେଥିଲାଗି ଡାଲି ଜାତୀୟ ଫସଲ ଚାଷ କରିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତା ଯାଉଛି। ମୃତ୍ତିକା ଅବକ୍ଷୟ ପାଇଁ ବିଭିନ୍ନ ପ୍ରକାର ପ୍ଲାଣ୍ଟେସନ୍ ବର୍ତ୍ତମାନ ନିଆଯାଉଛି। କଣ୍ଟୋର ବଣ୍ଡିଂ ଦ୍ୱାରା ମଧ୍ୟ ମୃତ୍ତିକା ଅବକ୍ଷୟକୁ ରୋକାଯାଇପାରିବ। ଏଥିପାଇଁ ସରକାର ବହୁତ ଚେଷ୍ଟା ଚଲେଇଛନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମକୁ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ। ନମସ୍କାର।